ଆଜି ଆମେ ଉଦୟ ଲାବଣ୍ୟ ତରଫରୁ ମନ୍ଦିରର ଚାରିପଟ ଯାକ ଆମେ ଦେଖିଲୁ, କୌଣସି ଜାଗାରେ ମନ୍ଦିରର ଦ୍ୱାର କୋଉଠି ଭଙ୍ଗାଯାଇ ନାହିଁ। ପ୍ରକୃତ ରିଆଲିଟି ଆମେ ଆଜି ଚେକ୍ କଲୁ ଯେ କୌଣସି ଜାଗାରେ ମନ୍ଦିରର କୌଣସି ଦ୍ୱାର ଭଙ୍ଗାଯାଇ ନାହିଁ। କିଛି ଶ୍ରଦ୍ଧାଳୁ ଭକ୍ତ ଯେତେବେଳେ ଗତ ମଧ୍ୟରାତ୍ରିରୁ ରାତି 3ଟା ପରେ ଯେତେବେଳେ ସେବା ହେଇଛି, ଧବଳେଶ୍ୱର ସେବା କରାଯାଇଛି, ବଡ଼ ସିଂହାର ବେଶ କରାଯାଇଛି, ସେ ପରିପ୍ରେକ୍ଷୀରେ କିଛି ମହିଳା ଭକ୍ତ ଜୋର ଜବରଦସ୍ତ ପଶିବା ଆରମ୍ଭ କରିଛନ୍ତି। ପରବର୍ତ୍ତୀ ଅବସ୍ଥାରେ ଶ୍ରଦ୍ଧାଳୁ ଭକ୍ତମାନେ ମନ୍ଦିର ଭିତରେ ପ୍ରବେଶ କରିଥିଲେ।
ଦେଖନ୍ତୁ, ପ୍ରଥମ କଥା ହେଲା, ଯେହେତୁ କାର୍ତ୍ତିକ ମାସର ଶ୍ରେଷ୍ଠ ଦିନ ହେଉଛି ବଡ଼ ଓଷା, ତେଣୁ ବଡ଼ ଓଷା ଆଜି ପବିତ୍ର ଦିନରେ ପ୍ରଭୁଙ୍କ ପାଖରେ ସ୍ୱତନ୍ତ୍ର ବେଶରେ ପ୍ରଭୁ ବଡ଼ ସିଂହାର ବେଶ ହୁଅନ୍ତି। ତେଣୁ ମୁଖ୍ୟ କଥା ହେଲା, ଯେଉଁ ନୀତିପାଳିଆ ଥିଲେ ସେ ନୀତିପାଳି ସମାପନ କଲା ପରେ ସ୍ୱତନ୍ତ୍ର ଭାବେ ଠାକୁରଙ୍କ ପହଡ଼ କରାଯାଇଥାଏ। ପହଡ଼ ପରେ ପାଳିଆ ତାର ତାଳି ମାରିକି ଠାକୁରଙ୍କ ପହଡ଼ ଖୋଲିଥାନ୍ତି। କିନ୍ତୁ ଯେତେବେଳେ ପହଡ଼ ପକେଇକି ନୀତିପାଳିଆ ତାର କାମ ସାରିକି ବାହାରକୁ ଆସି ଦେଖିଲା ବେଳକୁ ଜବରଦସ୍ତି ଲୋକମାନେ କବାଟକୁ ଖୋଲିକି ମନ୍ଦିର ଭିତରେ ପ୍ରବେଶ କରିଛନ୍ତି। କୌଣସି ପ୍ରକାର ଆକୁ ଜବରଦସ୍ତି କରାଯାଇନି କି କୌଣସି ପ୍ରକାର ଭଙ୍ଗା ଯାଇନି। ଏତେ ବଡ଼ କବାଟକୁ କେହି ଭାଙ୍ଗିବାର ସମ୍ଭବ କଥା ନୁହେଁ। ଆଉ ହାତରେ ଜଣେ ଭାଙ୍ଗି ଦେଇ ମନ୍ଦିର କବାଟକୁ ଯାଇ ଚାଲିଯିବେ, ଏଟା ସମ୍ଭବ କଥା ନୁହେଁ। ଏଇଟା ନିହାତି ଗୋଟାଏ ମିଛ ଅପପ୍ରଚାର କରାଯାଉଛି ସମ୍ପୂର୍ଣ୍ଣ ଇଲେକ୍ଟ୍ରୋନିକ୍ସ ମିଡ଼ିଆ ମାଧ୍ୟମରେ, ଯେଉଁଟାକି ଆମେ ଘୋର ନିନ୍ଦା କରୁଛୁ। କୌଣସି ପ୍ରକାର କବାଟ ଫାଟକ ଭଙ୍ଗାଯାଏ ନାହିଁ। ଯେହେତୁ ନୀତିପାଳିଆ ନୀତି କାମ ସମାପନ ପରେ ଆସି ପ୍ରଥମ ପହଡ଼ ଖୋଲିଲେ ଭକ୍ତ ଦର୍ଶନ କରିବା କଥା, କିନ୍ତୁ ଯେହେତୁ ଅଧିକ ଭକ୍ତ ସେଠି ସମାଗମ ଥିଲେ, ସମାଗମ ହେତୁ ଲୋକଙ୍କର ପେଲା ଠେଲାରେ ମନ୍ଦିର କବାଟ ଖୋଲି ଯାଇଥିଲା। ନୀତିପାଳିଆ ଅନୁପସ୍ଥିତି ପୂର୍ବରୁ, ଉପସ୍ଥିତି ପୂର୍ବରୁ ସେ ଖୋଲିକି ଦର୍ଶନ କରିଥିଲେ।
ଆଜି ହେଉଛି ପବିତ୍ର କାର୍ତ୍ତିକ ମାସର ବଡ଼ ଓଷା। ବଡ଼ ଓଷାରେ ଅତ୍ୟଧିକ ଭକ୍ତ ଆସିଥାନ୍ତି ମନ୍ଦିରକୁ ଦର୍ଶନ କରିବା ପାଇଁ। ଅନେକ ଭକ୍ତ ଭାବିଛନ୍ତି ଆଜି ରାତିରେ ଗଜ ବସିଛି, ଗଜ ନେବା ପାଇଁ ଅତ୍ୟଧିକ ଲୋକ ହେଇଯାଇଥିଲେ ମନ୍ଦିର ଭିତରେ। ତେଣୁକରି ଯେତେବେଳେ 3.5 ଘଣ୍ଟାରୁ 4 ଘଣ୍ଟା ଖଣ୍ଡେ ଠାକୁରଙ୍କ ନୀତିକାନ୍ତି ଲାଗି ଚାଲୁଥିଲା, ପାଳିଆ ତାର ସମସ୍ତ କାର୍ଯ୍ୟକ୍ରମ ସାରିକି ଠାକୁର ଘର ସବୁ ତାଲା ପକାଇକି ଆସିଲା ବେଳକୁ କିଛି ମହିଳା ଭକ୍ତମାନେ ଅଜା ଜବରଦସ୍ତ ଅପେକ୍ଷା ନ କରି ସେ ଜବରଦସ୍ତ କବାଟକୁ ପେଲିକି ମନ୍ଦିର ଦର୍ଶନ କରିଥିଲେ, ଯାହାକୁ ପାଳିଆକୁ ସେ ଫିଟେଇବା ପାଇଁ ସୁଯୋଗ ଦେଇନଥିଲେ। ସେଠି ଯେଉଁମାନେ ଥିଲେ ଆମର ପ୍ରଶାସନ ତରଫରେ, ସେମାନେ କିଛି ଅଟକା ଅଟକି ରଖ, ସେମାନେ ବି କିଛି ଅଟକା ଅଟକି କରିନାହାନ୍ତି।
ମନ୍ଦିର କୌଣସି ଜାଗାରେ ଭଙ୍ଗା ହେଇନି ନା ତାକୁ ଠାକୁରଙ୍କ ମନ୍ଦିର କେହି ଭାଙ୍ଗି ପାରିବେ ନାହିଁ। ଯେପର୍ଯ୍ୟନ୍ତ ପାଳିଆ ଯିଏ ତାର ରାତି 3ଟାରୁ ଯିଏ ପାଳି କଲା, ସେ ତାର ନିତ୍ୟକର୍ମ ସବୁଆଡ଼େ ଫୁଲ ବେଲପତ୍ର ସମସ୍ତଙ୍କର ପୂଜା କାର୍ଯ୍ୟକ୍ରମ କରିବା ଭିତରେ ମହିଳାମାନେ ସବୁ ଆଗରେ ଛିଡ଼ା ହେଇଥିଲେ ଦ୍ୱାର ପାଖରେ। ଯେଉଁମାନେ ସେ ଜାଣି ନ ପାରିକି ଫେଲା ଠେଲା ହେଇକି ମନ୍ଦିର କବାଟକୁ ସେ ଖୋଲି ଦେଇଥିଲେ। କୌଣସି ଜାଗାରେ ଭାଙ୍ଗି ନାହିଁ କି କୌଣସି ଧରଣର କିଛି ହେଇନି। ଏରା ସବୁ ଅପପ୍ରଚାର କରାଯାଉଛି, ମନ୍ଦିର ଭାଙ୍ଗି ଯାଇଛି, ଅମକ ଭାଙ୍ଗି ଯାଇଛି। କିଛି ଭଙ୍ଗା ଭଙ୍ଗି ହେଇନି। ଠାକୁର ଠିକ୍ ଭଲରେ ଭଲରେ ଅଛନ୍ତି। ଭକ୍ତମାନେ ବି ଭଲ ଭାବରେ ଆସି ତାଙ୍କ ଲାଇନରେ ଦର୍ଶନ କରୁଛନ୍ତି। ଆଉ କୌଣସି ଅସୁବିଧା ଏଠି ନାହିଁ କି ମନ୍ଦିରର କୌଣସି କବାଟ କି କେଉଁଠି କ'ଣ ଭଙ୍ଗା ଭଙ୍ଗି କିଛି ହେଇନି।
ଦେଖନ୍ତୁ, ଇଏ ହେଉଛି ମନ୍ଦିରର, ଧବଳେଶ୍ୱର ମନ୍ଦିରର ସମ୍ମୁଖ ଭାଗ। ଆଜି ସକାଳଠାରୁ କିଛି ଶ୍ରଦ୍ଧାଳୁ ଭକ୍ତ, ମହିଳା ଭକ୍ତ ଚାରିଜଣ ଜୋର ଜବରଦସ୍ତ ଆସି ପ୍ରବେଶ କରିଥିଲେ। ପରବର୍ତ୍ତୀ ସମୟରେ ଶ୍ରଦ୍ଧାଳୁ ଭକ୍ତମାନେ ସିଧାସଳଖ ମନ୍ଦିର ଭିତରେ ପ୍ରବେଶ କରୁଛନ୍ତି। କୌଣସି ସ୍ଥାନରେ ଆମେ ଯେତେ ଗୁଡ଼ିଏ ମନ୍ଦିର ଚତୁଃପାର୍ଶ୍ୱ ବୁଲିଲୁ, କୌଣସି ସ୍ଥାନରେ କୌଣସି ଜାଗାରେ ଦ୍ୱାର ଭଙ୍ଗାଯାଇ ନାହିଁ। ତେଣୁ ନିଶ୍ଚିତ ଭାବରେ କୁହାଯାଇପାରେ, ବାବା ଧବଳେଶ୍ୱରଙ୍କ ମନ୍ଦିରରେ ଶ୍ରଦ୍ଧାଳୁ ଭକ୍ତମାନେ ସିଧାସଳଖ ଜୋର ଜବରଦସ୍ତ ପଶି ପ୍ରବେଶ କରିଛନ୍ତି ଆଉ ଧବଳେଶ୍ୱରଙ୍କୁ ଦର୍ଶନ କରିଛନ୍ତି। ଯେହେତୁ 20 ଘଣ୍ଟା ଧରି ଗତକାଲି ଧବଳେଶ୍ୱରଙ୍କର ଦର୍ଶନ ପାଇପାରି ନଥିଲେ ଭକ୍ତ, ସେ ପରିପ୍ରେକ୍ଷୀରେ ଆଜି କିଛି ଶ୍ରଦ୍ଧାଳୁ ଭକ୍ତ, ମହିଳା ଚାରିଜଣ ସକାଳୁ ସକାଳୁ ଯେତେବେଳେ ପାଳିଆଙ୍କର ସେବକ ପାଳିଆମାନେ ଯେତେବେଳେ ବଡ଼ସିଂହାର ବେଶ କରିଥିଲେ, ପରବର୍ତ୍ତୀ ସମୟରେ ଜୋର ଜବରଦସ୍ତ କବାଟ ଠେଲି ପେଲି ପ୍ରବେଶ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ଅନେକ ଶ୍ରଦ୍ଧାଳୁ ଭକ୍ତ ବାବା ଧବଳେଶ୍ୱରଙ୍କୁ ଦର୍ଶନ କରିଯାଇଛନ୍ତି। ଆଉ ତା ପରଠାରୁ ଅଦ୍ୟାବଧି ଲକ୍ଷାଧିକ ଶ୍ରଦ୍ଧାଳୁ ବାବା ଧବଳେଶ୍ୱରଙ୍କୁ ବଡ଼ ଓଷା ଅବସରରେ ବଡ଼ସିଂହାର ବେଶରେ ଦର୍ଶନ କରୁଛନ୍ତି ବାବା ଧବଳେଶ୍ୱରଙ୍କୁ। Bureau news, ଉଦୟ ଲାବଣ୍ୟ.com।